ମୋର ଟିକେ ପ୍ରୋବ୍ଲେମ୍ ହେତୁ ମୋର ପିଲା ରହୁନଥିଲା। ତାକୁ ବ୍ରତ କରିବା ଦ୍ୱାରା, ବାବାଙ୍କ ବ୍ରତ କଲା ପରେ ସେ ଆସିଲା ମୋ କୋଳକୁ। ଏବଂ ଝିଅଟା ପାଇଁ ହିଁ ବ୍ରତ କରିଥିଲି, ମାନସିକ କରିଥିଲି, ଝିଅକୁ ହିଁ ବାବା ମୋତେ ଦେଲେ। ମୁଁ କହିଲି, ମୋ ଛୁଆ କିଛି କାମ କରି ଜାଣିନି, କେମିତି କ'ଣ ଜିନିଷପତ୍ର ରଖିବ, କ'ଣ କରିବ? ମୋ ଛୁଆକୁ ମୁଁ ଆଉ ଟିକେ ବଡ଼ ହେଇଥିଲା ଆଣିକି ଛାଡ଼ିଥିଲେ ହେଇଥାନ୍ତା, ଭୁଲ ଡିସିସନ୍ ହେଇଗଲେ, ଏଇଆ ଭାବିକି ଟିକେ କାନ୍ଦି ପକେଇଲି। ସିଏ ଚାଲି ଆସି ଦେଖିନେଲା, ମାମା କାନ୍ଦୁଛୁ କହିକି ଏମିତି ରଡ଼ି ଛାଡ଼ିକି କାନ୍ଦିଲା। ଆଉ ମୋର ତ ପୁରା ଟୋଟାଲି ବହିଲା, ମୁଁ ବନ୍ଦ ହେଲାନି। ତା ବାପା ବି କାନ୍ଦି ପକେଇଲେ। ମୋ ଭଉଣୀ ତାର ମା ଭିଣେଇ ତାର ମା ବାପା, ସିଏ ତାକୁ ବି ମା ବାପା ଡାକେ, ତାଙ୍କ ପାଖରେ ବି ବହୁତ ଗେଲାରେ ଥିଲା। ଯେହେତୁ 10 ବର୍ଷଟା ତାରି ପାଖରେ କାଟିଛି, ସେମାନେ ବି ବଡ଼ କାନ୍ଦିଲେ, ମନ ଦୁଃଖ କଲେ। ଆଉ ଦି ଜଣ ସାମ୍ନା ସାମ୍ନି ହେଇଗଲେ, ଆର ମାମା ଆର ବାପା, ଆମକୁ ମାମା ବାପା। ଆଉ ଛୋଟ ଥିଲାବେଳେ ଆମକୁ ଯାତ୍ରା ମାମା ଯାତ୍ରା ବାପା ଡାକୁଥିଲା, ବଡ଼ ହେଇଗଲା ପରେ ଆମକୁ ମାମା ବାପା, ତାଙ୍କୁ ଆର ମାମା ଆର ବାପା ଡାକିଲା। ତାପରେ ତାର ବାପା ବି କାନ୍ଦିଲେ। କାନ୍ଦି ସାରିଲା ପରେ ଲାଷ୍ଟ କାନ୍ଦ ଆମ ଦି ଜଣଙ୍କର ରହିଲା। ଆଉ ପିଲାଟା ହେଲା ପରେ କୋଉ ବାପା ମାକୁ ଖୁସି ଲାଗିବନି? ସବୁ ଜୀବନ ତ ପୂର୍ଣ୍ଣ ହେଇଯାଏ ପିଲା ପାଖରେ ନା।
ଝିଅଟା ଜନ୍ମ ହେଲା ପରେ ଆଜି ଯେଉଁ ଆମେ ପହଞ୍ଚିଛୁ ଜାଗାରେ, ମୋ ଝିଅ ଜନ୍ମ ହେଲା ପରେ ଏତେ ବାଟ ଆମେ ଆସିଛୁ।
ଆଚ୍ଛା ଅପା, ହଷ୍ଟେଲରେ ଝିଅକୁ ଛାଡ଼ିକି ଆସିଛନ୍ତି, ମା ମନ କେତେ କଷ୍ଟ ହେଇଥିଲା ସେଦିନ ଯେବେ ଛାଡ଼ିକି ଆସିଲେ?
ସେ କଥା କୁହନ୍ତୁନି। ସିଏ ତ ଯିବା 2 ଦିନ ପୂର୍ବରୁ କାନ୍ଦିଲା। ସେ ଫାଷ୍ଟ ଆସି ବୁଲିବାଲିକି ଦେଖିକି ଯାଇଥିଲା, ଖୁସି ବି ଥିଲା। ମୁଁ ବି ଭାରି ଖୁସି ଥିଲି, ଯେହେତୁ ମୁଁ ସାଇବାବାଙ୍କ କୃପାରୁ ତାକୁ ପାଇଛି। ଆଉ ସମସ୍ତେ ଆମ ପ୍ରାୟ ଯାତ୍ରାରେ କି ଆମ ଫ୍ୟାମିଲି ସବୁ ଜାଣିଛନ୍ତି, ବାବାଙ୍କ ବ୍ରତ କରିକି ମୁଁ ତାକୁ ପାଇଥିଲି। ମୋର ଟିକେ ପ୍ରୋବ୍ଲେମ୍ ହେତୁ ମୋର ପିଲା ରହୁନଥିଲା। ତାକୁ ବ୍ରତ କରିବା ଦ୍ୱାରା, ବାବାଙ୍କ ବ୍ରତ କଲା ପରେ ସେ ଆସିଲା ମୋ କୋଳକୁ। ଏବଂ ଝିଅଟା ପାଇଁ ହିଁ ବ୍ରତ କରିଥିଲି, ମାନସିକ କରିଥିଲି, ଝିଅକୁ ହିଁ ବାବା ମୋତେ ଦେଲେ। ତ ଯେତେବେଳେ ମୁଁ ଦେଖିଲି ସେ ହଷ୍ଟେଲ ପଶିଗଲି ସାଇ ଇଣ୍ଟରନ୍ୟାସନାଲ୍, ପ୍ରଥମେ ବାବାଙ୍କୁ ଦେଖିଦେଲି। ମୁଁ ଭାବିଲି ମୋତେ ବାବା କହୁଛନ୍ତି ଯେ ମୋ ଛୁଆକୁ ତୁ ମୋ ପାଖକୁ ଛାଡ଼େ, ତାକୁ ମଣିଷ କରିବା ଦାୟିତ୍ୱ ମୋର, ତ ମୋ ପାଖକୁ ପଠେଇଦେ। ମୁଁ ସେଥିପାଇଁ ବେଶୀ ଇଣ୍ଟରେଷ୍ଟ ହେଇଗଲି। କିନ୍ତୁ ସେ ଯେଉଁଦିନ ଯିବ, ତା ଆଗ ଦିନ ଆଡ଼ମିସନ୍, 9 ତାରିଖ ଆଡ଼ମିସନ୍, 10 ତାରିଖ ଯିବ, 9 ତାରିଖଠୁ ସେ ପ୍ରବଳ କାନ୍ଦିଲା। ମାନେ ଏଇଠି ଲୁଚିକି କାନ୍ଦିଲା। ଆମକୁ ଦେଖିକି କୁହ, ନାଇଁ ମାମା, କିଛି ନାହିଁ। ମୋତେ କାନ୍ଦ ଲାଗିଲେ ବି ମୁଁ ତାକୁ ସାହସ, ମୋତେ ଆତ୍ମରୁ ଲାଗୁଥାଏ ଯେ ବାବା ସେଠି ଅଛନ୍ତି ମାନେ ଆର କିଛି ଅସୁବିଧା ହେବ ନାହିଁ। ମୁଁ ତାକୁ ବୁଝାଉଥାଏ। କିନ୍ତୁ ଯେଉଁଦିନ ଗଲି ସେଠି ତା ଭିତରକୁ, ତା ରୁମ୍କୁ ମୋତେ ଆଲାଉ କଲେନି। କହିଲେ ନାଇଁ, ପ୍ୟାରେଣ୍ଟସ୍ ଆଲାଉ ନାହିଁ ରୁମ୍କୁ। ମୁଁ ଆଉ ସମ୍ଭାଳି ପାଇଲିନି, ମୋ ଆଖି ପୁରା ଛଳଛଳ ହେଇଗଲା। ମୁଁ କହିଲି, ମୋ ଛୁଆ କିଛି କାମ କରି ଜାଣିନି, କେମିତି କ'ଣ ଜିନିଷପତ୍ର ରଖିବ, କ'ଣ କରିବ? ମୋ ଛୁଆକୁ ମୁଁ ଆଉ ଟିକେ ବଡ଼ ହେଇଥିଲା ଆଣିକି ଛାଡ଼ିଥିଲେ ହେଇଥାନ୍ତା, ଭୁଲ ଡିସିସନ୍ ହେଇଗଲେ, ଏଇଆ ଭାବିକି ଟିକେ କାନ୍ଦି ପକେଇଲି। ସିଏ ଚାଲି ଆସି ଦେଖିନେଲା, ମାମା କାନ୍ଦୁଛୁ କହିକି ଏମିତି ରଡ଼ି ଛାଡ଼ିକି କାନ୍ଦିଲା। ଆଉ ମୋର ତ ପୁରା ଟୋଟାଲି ବହିଲା, ମୁଁ ବନ୍ଦ ହେଲାନି। ତା ବାପା ବି କାନ୍ଦି ପକେଇଲେ। ମୁଁ କହିଲି, ଯାହା ହଉ ପଛେ କାଢ଼ି ନେବୁ ଛୁଆକୁ, ଇଏ କରିବୁ, ଇଏ ଭାବି। ସେ ସେଠୁ କହିଲେ, ତାଙ୍କର ୱାର୍ଡ଼େନ୍ ମାନେ ବୁଝେଇଲେ ଯେ ନାଇଁ, ତମେ ଛାଡ଼ ଥରେ, ତମେ ଏତେ ଧୈର୍ଯ୍ୟ ହରା ହେଲା କେମିତି ହେବ, ଛୁଆ ଆରାମସେ ରହିଯିବ। ତାପରେ ମୋର ବିଶ୍ୱାସ ଥିଲା ମୋ ଝିଅ ବହୁତ ମିସିଂ, କାରଣ ସିଏ ଆମକୁ ଉଲ୍ଟା ଆହୁରି ବୁଝାଏ, ସିଏ ରହିଯିବ। ମୋ ଆତ୍ମା କହୁଥିଲା ସେ ରହିଯିବ। କିନ୍ତୁ ଯେହେତୁ ଆସି ସାରିଲା ପରେ ଆଲାଉ କଲେନି, ମୋବାଇଲ କଥା 2 ଦିନ ପର୍ଯ୍ୟନ୍ତ କଥା କରେଇ ଦେଲେନି କି ଛୁଆ ସେଟେଲ୍ ହେବା ପାଇଁ ଆମକୁ ଦେଖା କରେଇ ଦେଲେନି, ମାନେ ମୋତେ ଯେମିତି ମୋ ମୁହଁରୁ ହସ ଲିଭିଗଲା, ମାନେ ମୋ ମାଇଣ୍ଡ ମୋତେ ସବୁ ପିତା ଲାଗିଲା। ବହୁତ ଚେଷ୍ଟା କଲି ତା ସାଙ୍ଗରେ କଥା ହେବା ପାଇଁ, ଅନ୍ୟ ତାଙ୍କ ୱାର୍ଡ଼େନ୍ ମାନଙ୍କୁ ପଚାରିଲି ଝିଅ ଶୋଇଛି, କିନ୍ତୁ କଥା କରେଇ ଦେଲେନି। ଖାଲି କହିଲେ ଝିଅ ସୁଇମିଂ କରୁଛି, ଖେଳୁଛି, ଝିଅ ଭଲ ଅଛି, କିନ୍ତୁ କଥା କରେଇ ଦେଲେନି। ତାପରେ ରବିବାର ଗଲି ତାକୁ, ନାଇଁ, ତା 2 ଦିନ ପରେ ଗୋଟେ ବାହାନା ଖୋଜିଲି। ମୁଁ କହିଲି ରେନକୋଟ୍ ଆଉ ସେ କିଛି ଜିନିଷ ଛାଡ଼ିଛି, ଇମେଲ୍ କଲି, ମୋତେ କିଛି ରିପ୍ଲାଏ ଆସିଲାନି। କିନ୍ତୁ ଯାଇ ଗଲି, ସେ ବହୁତ ଚିହ୍ନା ଥିଲେ ବହୁତ। ତାକୁ ଇଏ କଲା ପରେ ଯେଉଁ ଜିନିଷ ଛାଡ଼ିଛି, ମୁଁ ତାକୁ ମିଟ୍ କରିବା ପାଇଁ ଚାହୁଁଛି। ଦେଖା କଲାର ମୋ ଝିଅ ଖୁସି ଅଛି। ଖୁସି ହେଇ ଆସି କହିଲା, ନାଇଁ ମାମା, ମୁଁ ଏଇଠି ରହିବି, ଖୁସି ଅଛି, ମୋର ସାଙ୍ଗ, ମୋ ଦିଦି, ଏମିତି ସବୁ ଦେଲା। ଖୁସି ଲାଗିଲା। ତାପରେ ବି ରବିବାର ଯାଇକି ଦେଖା କରିକି ଆସିଥିଲି, ଆଉ ଜିନିଷ କିଛି ମାଗିଥିଲା। ତା ଖୁସି ଦେଖି ନାଇଁ, ମୋ ଡିସିସନ୍ ଠିକ୍ ଥିଲା, ବାବା ଥିଲା, ଯୋଉ ଭଲରେ ଅଛି ଛୁଆ।
ଏବେ କହୁ କହୁ ଆପଣଙ୍କ ଲୁହ, ମାନେ ଆଖି ଲୁହ ଛଳ ଛଳ ହେଇଗଲା। ଘର ଏବେ ଫାଙ୍କା ଲାଗୁଛି କି ଆପଣ ଯେତେବେଳେ ଦି ଜଣ ଘରକୁ ଆସୁଛନ୍ତି?
ଯେହେତୁ ସେ ମୋ ପାଖରେ ରହେନି, ପ୍ରୋବ୍ଲେମଟା ହେଲା ଯେ ମୁଁ ତା ସାଙ୍ଗରେ ସବୁଦିନେ କଥା ହୁଏ, ଯେତେବେଳେ ଚାହିଁଲେ କଥା ହେଇପାରେ, ଦିନକୁ 2 ଥର 3 ଥର କଥା ହେଇପାରେ, ସେଇଟା ଟିକେ ହେଇପାରୁନି। କିନ୍ତୁ ସେ ତ ମୋ ବର୍ଷେ 10 ମାସ ଥିଲା ମୋ ଭଉଣୀ ପାଖରେ ଛାଡ଼ିଥିଲି। ମୋ ଭଉଣୀ ତାର ମା ଭିଣେଇ ତାର ମା ବାପା, ସିଏ ତାକୁ ବି ମା ବାପା ଡାକେ, ତାଙ୍କ ପାଖରେ ବି ବହୁତ ଗେଲାରେ ଥିଲା। ଯେହେତୁ 10 ବର୍ଷଟା ତାରି ପାଖରେ କାଟିଛି, ସେମାନେ ବି ବଡ଼ କାନ୍ଦିଲେ, ମନ ଦୁଃଖ କଲେ। ତ ହେଉଛି ମୋର ଟିକେ କ'ଣ କଥାବାର୍ତ୍ତା ହେଇଗଲେ ମୋ ମନ ବୁଝିଯିବ।
ସମସ୍ତଙ୍କର ଗେହ୍ଲା ହେଇଯାଇଥିଲା, ଆଉ ସମସ୍ତଙ୍କର ଗେହ୍ଲା ଯେହେତୁ ଛାଡ଼ିକିନା, ହଁ।
ଦୂରେଇ ରହିବାଟା ଟିକେ। ତାପରେ ସେକେଣ୍ଡ ଦିନ ଯେତେବେଳେ ଖୁସି ହେଇଗଲା, ଆମେ ଟିକେ ନିଶ୍ୱାସ ମାରିଲୁ, ଯାହା ହଉ ଖୁସି ଅଛି।
ଆପଣଙ୍କ ମନ ବି ଦୁଃଖ ହେଇଥିବ?
ନିଶ୍ଚିନ୍ତ, ମୁଁ ବି କାନ୍ଦିଲି, ସିଏ କାନ୍ଦିଲା, ମୁଁ କାନ୍ଦିଲି। ମୋତେ ଦେଖିବା ଯିବା ପାଇଁ କାନ୍ଦିଲା, ବାବା ମୁଁ ଯିବିନି ଯିବିନି। ମୁଁ କହିଲି ମା ତମେ
ତାକୁ ବାଲେଶ୍ୱରରୁ ଆଣିଲୁ। ବାଲେଶ୍ୱର ସମସ୍ତେ ତା ମାମୁଁ ଆଉ ତା ମାଇଁ, ତା ମାମା, ମାନେ ମୋ ଭଉଣୀ ଯିଏ, ତାକୁ ଆମକୁ ଆମ ସାମ୍ନାରେ ତାଙ୍କୁ ଡାକିବ ଆର ବାପା ଆର ମାମା। ଆମେ ନଥିଲା ବେଳେ ତାଙ୍କୁ ମାମା ବାପା, ଆମକୁ କହିବ ଯାତ୍ରା ମାମା ଯାତ୍ରା ବାପା। ଆଉ ଦୁଇ ଜଣ ସାମ୍ନା ସାମ୍ନି ହେଇଗଲେ, ଆର ମାମା ଆର ବାପା, ଆମକୁ ମାମା ବାପା। ଆଉ ଛୋଟ ଥିଲାବେଳେ ଆମକୁ ଯାତ୍ରା ମାମା ଯାତ୍ରା ବାପା ଡାକୁଥିଲା। ବଡ଼ ହେଇଗଲା ପରେ ଆମକୁ ମାମା ବାପା, ତାଙ୍କୁ ଆର ମାମା ଆର ବାପା ଡାକିଲା। ତାପରେ ତାର ବାପା ବି କାନ୍ଦିଲେ। ସବୁ କାନ୍ଦି ସାରିଲା ପରେ ଲାଷ୍ଟ କାନ୍ଦ ଆମ ଦୁଇ ଜଣଙ୍କର ରହିଲା ଆଉ।
ଘର ଫାଙ୍କା ଲାଗୁଛି ନା ଆସିଲା ପରେ?
ଘରେ ନାଇଁ, ଘର ଫାଙ୍କା ଏ ଘରେ ତାକୁ ଅନୁଭବ କରିବୁନି, କାହିଁକି ସେ ଯେଉଁ ମାନେ ହଷ୍ଟେଲ ଯିବା 2 ଦିନ ପୂର୍ବରୁ ଏଠିକି ଆସିଲା। ଏଇଠି ଆମର ଯିଏ ଆମର ଗୋଟେ ଦିଅର ଯାହା ଅଛନ୍ତି ମଣ୍ଟୁ, ବହୁତ କ୍ଲୋଜ୍ ସମ୍ପର୍କ ତାଙ୍କ ସାଙ୍ଗରେ ଆମର 10-12 ବର୍ଷର ସମ୍ପର୍କ। ମଣ୍ଟୁ ରାନୀ, ତାଙ୍କ ଝିଅ ଆରୋହୀ ସାଙ୍ଗରେ ସାଙ୍ଗ, ସେ ସବୁବେଳେ ସେଇ ତାରି ପାଖରେ ରହେ, ମୋ ପାଖରେ ବି ଏଠି ରହେନି। ସେଥିପାଇଁ ଏ ଘରେ ଯଦି ସେ ରହିଥାନ୍ତା ହୁଏତ ଖାଁ ଖାଁ ଲାଗିଥାନ୍ତା, କାହିଁକିନା ଯେଉଁ 2 ଦିନ ପାଇଁ ସେ ଏଠିକି ଆସିଛି, ସେ ଯାଇକି ତାଙ୍କ ଘରେ ତାଙ୍କୁ ଖାଁ ଖାଁ ଲାଗିଲା।
ଗାଁରେ ଏରିଆରେ ଆମେ ସମସ୍ତଙ୍କୁ ଭଲ ପାଆନ୍ତି ଆମକୁ। ସମସ୍ତେ ଭାବନ୍ତି ଆମେ ଏଠିକାର ପୁଅ ବୋହୂ ବୋଲି। ଯେ ଗୋଟେ ଅସୁବିଧା ସୁବିଧା ହେଲେ ସେମାନେ ଆସି ଆମକୁ ସାହାଯ୍ୟ କରନ୍ତି। ତେଣୁ ମଣ୍ଟୁ ଆସି ପହଞ୍ଚିଲା ଯେତେବେଳେ, ଯିଏ ତାଙ୍କ ଝିଅ ଯେତେବେଳେ ପହଞ୍ଚିଗଲା, ଦୁଇ ସାଙ୍ଗ ହେଇଗଲେ। ଆଉ କ'ଣ, ସେ ତ ଆମକୁ ଆଉ ଖୋଜିଲେନି, ଆଉ ସେ ତାଙ୍କର ବୁଲିଲେ ଆଉ।
ଆଚ୍ଛା, ଝିଅ ହେଇସାରିଲା ପରେ ଲାଇଫରେ କିଛି ଚେଞ୍ଜେସ୍ ଆପଣଙ୍କର ହେଇଗଲା କି? ଲାଇକ୍ ଭଲ ଚେଞ୍ଜେସ୍ ହେଲା କି? ଲାଇଫ୍ କମ୍ପ୍ଲିଟ୍ ହେଲା ଭଳିଆ ଲାଗିଲା କି? ଦୁଇ ଜଣଙ୍କର ଗୋଟେ ସ୍ୱପ୍ନ ଥିଲା କି ଗୋଟେ ଆମେ ବାପା ମା ହେଇପାରୁନୁ, ଗୋଟେ ସମାଜର କିଛି ଶୁଣିବାକୁ ମିଳୁଥିଲା କି ଆପଣଙ୍କୁ ସ୍ପେଶାଲି?
ନାଇଁ, ଯେହେତୁ ବାହାଘର 4 ବର୍ଷ ପରେ ସେ ଜନ୍ମ ହେଲା, 4 ବର୍ଷ ଭିତରେ ମୋ ଶାଶୁ ଯିଏ ଥିଲେ, ସେ ତ ଏବେ ନାହାନ୍ତି, ସେ ସବୁବେଳେ ଖାଲି ଯାହାକୁ ଦେଖିବେ କହିବେ ଠାକୁରଙ୍କୁ ଡାକିଲୁ ମୋ ସାନ ବୋହୂଟାର କେମିତି ଗୋଟେ ପିଲା ହଉ, ଆଉ ତାକୁ ଦେଖି ସାରିଲା ପରେ ମୁଁ ମୋର ଶାନ୍ତିରେ ମରିପାରିବି, ଇଏ କରିବି। ମୋତେ ଟିକେ ଭାରି ଖରାପ ଲାଗେ, ହେ ସେମିତି କାହିଁକି ଗୋଟେ ସମସ୍ତଙ୍କୁ କହୁଛ, ଇଏ କରୁଛ, ଇଏ। ତ ପିଲାଟା ହେଲା ପରେ କେଉଁ ବାପା ମାଆକୁ ଖୁସି ଲାଗିବନି? ସବୁ ଜୀବନ ତ ପୂର୍ଣ୍ଣ ହେଇଯାଏ ପିଲା ପାଖରେ ନା।
ଝିଅଟା ଜନ୍ମ ହେଲା ପରେ ଆଜି ଯେଉଁ ଆମେ ପହଞ୍ଚିଛୁ ଏ ଜାଗାରେ, ମୋ ଝିଅ ଜନ୍ମ ହେଲା ପରେ ଏତେ ବାଟ ଆମେ ଆସିଛୁ।
ମାନେ ଲକି ବୋଲି?
ହଁ, ବହୁତ ଲକି ସେ, ବହୁତ ଲକି। ଖାଲି ଆମ ପାଇଁ ନୁହଁ, ତାର ଯେଉଁ ଆର ବାପା ଆର ମାମାଙ୍କ ପାଖରେ ରହୁଛି, ତାଙ୍କ ପାଇଁ ବି ସିଏ ଲକି। ସିଏ ଯେତେବେଳେ ପଳେଇ ଆସିଲା ପରେ କହିଲେ, ନା ନା, ମୋ ଲକ୍ଷ୍ମୀ ପଳେଇବେ, ମୋ ଲକ୍ଷ୍ମୀ ପଳେଇବେ, ସିଏ କହୁଥିଲେ।
ପୂର୍ବରୁ କ'ଣ ଏମିତି ଇନକମ୍ପ୍ଲିଟ୍ ଆପଣଙ୍କୁ ଲାଗୁଥିଲା ଭାଇ?
ଇନକମ୍ପ୍ଲିଟ୍ ନାଇଁ ନାଇଁ, ଜୀବନଟା ତ ଗୋଟେ ସଂସାରକୁ ନେଇକିନା ଟୋଟାଲ ଗଢ଼ା। ତା ଦେହରେ ସ୍ୱାମୀ ସ୍ତ୍ରୀ କେବଳ ନୁହଁ, ପୁଅଟିଏ ହଉ କି ଝିଅଟିଏ ହଉ, ଗୋଟେ କୁଣିଆ ଆସିଲା ଭଳିଆ ଲାଗେ ଘରକୁ। ତେଣୁ ଯେତେବେଳେ ଆମେ ସମସ୍ତେ ଗୋଟିଏ ଇଏ ଭିତରେ ରହୁ, ତା ପୂର୍ବରୁ ଆମେ ଯେଉଁ ଅନୁଭୂତିଟା ଥିଲା, ତା ପରର ଯେଉଁ ଅନୁଭୂତି, ଆକାଶ ପାତାଳ ଫରକ ହେଇଗଲା।
ଦେଖନ୍ତୁ, ପ୍ରାୟ ଦେଖିବେ ଯେଉଁଠି ପିଲା ନଥିବ ସେମାନଙ୍କର ଜୀବନରେ ସବୁ କିଛି ଉଡ଼େଇ ଦେଉଥିବେ, କିନ୍ତୁ ପିଲାଟେ ହେଇସାରିଲା ପରେ ସବୁ ଜିନିଷର ମୋ ପିଲା ପାଇଁ ଏଇଟା ଥାଉ, ମୋ ପିଲା ପାଇଁ ଏଇଟା ରହୁ, ଏ ଜିନିଷ। ଦେଖନ୍ତୁ, ବଡ଼ି ଆମକୁ ଜଣେ ଦେଇଥିଲା, ମୋ ଝିଅ ବଡ଼ି ଖାଇବାକୁ ଭଲ ପାଏ, ମୁଁ ତାକୁ ସବୁବେଳେ ଶୁଖେଇକି ରଖୁଛି, ମୋ ଝିଅ କେବେ ଆସିବ ବଡ଼ି ତାକୁ ଭାଜିକି ଦେବି। ତ ଏଇ ଜିନିଷଟା ଆଉ କ'ଣ ଗୋଟେ ବାପାଙ୍କର ତ।